ପାନୀୟ ଜଳକୁ ଯଥାସମ୍ଭବ ବାରଣ କରନ୍ତୁ। ନଦୀ, ନାଳ, ପୋଖରୀ ପାଣିରେ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ଯଥା ସ୍ନାନ, ଶୌଚ ଇତ୍ୟାଦି ନ କରିବାକୁ ପରାମର୍ଶ ଦିଆଯାଉଅଛି। ଖୋଲା ଜାଗାରେ ମଳତ୍ୟାଗ ନ କରି ପାଇଖାନା ବ୍ୟବହାର କରନ୍ତୁ। ଡାଇରିଆର ଲକ୍ଷଣ ଦେଖାଗଲେ ଆଶା ଦିଦି ବା ଅଙ୍ଗନବାଡ଼ି ଦିଦି ନଚେତ୍ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରୁ ସ୍ୱାସ୍ଥ୍ୟ ସହାୟତା ନେବାକୁ ପରାମର୍ଶ ଦିଆଯାଉଅଛି। ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ଚାଲ।
ସରିଗଲା ନା? କାଲି ଥରେ ଅଲଗା ରେଟିଂ ଖବର ଟିକେ ତା ଦେହରେ ଯୋଉଟା ହବ। ଏଇ ଯୋଉ ରାସ୍ତାଘାଟରେ ଗୋବର ଉଠେଇବେ,
ଝାଡ଼ା ବାନ୍ତି ତଥା ଡାଇରିଆ ପ୍ରତି ସତର୍କ
ଗୋବର ପାଇଁ ବେଶୀ।
ଆସଲୋ, ମୁଁ ଯାଉଛି।
ଓ ସଚେତନ ରୁହନ୍ତୁ। ପାଣିକୁ ଫୁଟାଇ ଛାଣି ପିଅନ୍ତୁ। ଘରେ ଗରମ ଖାଦ୍ୟ।
ଏଇ ଗୋଟେ ଘର ଶୁଣିନାହାନ୍ତି ନା କଣ?
ଏଠି ଲଗେଇବା କଥା ନା।
ମାଇକ୍ରୋଫୋନଟା ବଜାଅ।
ଭଲରେ କଣ ହାତ ଧୋଇକି ନାତି ନାତୁଣୀକୁ ଖାଇବାକୁ ଦବ, ସାବୁନ ଫାବୁନ ମାରି
ଏଇଟା ତ କୋଉଠି ଆଣିଛୁ ଜାଣିଛୁ?
ଦୋକାନ ଯାଇକି କରିବ। ଏଇଗୁଡ଼ା ସବୁ ରଖିବା କଥା ନୁହଁ, ଗୋବର ଫୋବର ଗୁଡ଼ା।
ନା ନା, ଚଢ଼ିଗଲି ତାପରେ।
ବେଶୀ ହଉଛି ରୋଗ କାହିଁକି ମାଡ଼ି ଆସୁଛି?
ସେମିତି ହଉଛି ପରେ ପାଟି ଗୋବର କାଦୁଅ। ଚାଲ।
ଆଉ ଏଇଠି ସରିଗଲାଣି ଆଉ।
ଆମ ସେ।